Hi friends, welcome back to the channel. ଆପଣଙ୍କୁ ମୋର ନୂଆ ଅନବକ୍ସିଂ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଫ୍ଲିପକାର୍ଟରୁ ମୋ ପାଖକୁ ଚାରିଟା ପାର୍ସଲ ଆସିଛି ଆଉ ଚାରିଟା ଜାଗାରେ କ'ଣ କ'ଣ ଅଛି, ସେଗୁଡ଼ାକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ପୂର୍ବରୁ ହେଇପାରେ ମୁଁ ଯାହା ଯାହା ବି ପ୍ରଡକ୍ଟ ଆଣିଛି, ସେଗୁଡ଼ାକ ସବୁ ଅଲରେଡ଼ି ଆପଣମାନଙ୍କ ଘରେ ଥାଇପାରେ କିମ୍ବା ଆପଣମାନେ ପ୍ଲାନିଂ କରୁଥିବେ ଯେ ସେଗୁଡ଼ାକ ଆପଣଙ୍କ ଘରେ ରହୁ ବୋଲି। ଯାହା ବି ଯୋଉ ବି ଚାରିଟା ଜିନିଷ ଆଣିଛି, ସେଟା ବହୁତ ହି ଏସେନ୍ସିଆଲ ଆଉ ବହୁତ ହି କମନ୍ ଜିନିଷ। ତ ଯେମିତି ଆପଣମାନଙ୍କୁ କହିଲି ଯେ ଏଗୁଡ଼ାକ ସବୁ ମୁଁ ଫ୍ଲିପକାର୍ଟରୁ ଆଣିଛି, ତ ଆମେ ପ୍ରଥମେ ଜାଣିନେବା ଯେ ଫ୍ଲିପକାର୍ଟ କ'ଣ କ'ଣ। ଫ୍ଲିପକାର୍ଟ ହେଉଛି ଗୋଟେ ସପିଂ ୱେବସାଇଟ୍, ଯୋଉଠି ଆପଣଙ୍କୁ ସବୁ ପ୍ରକାର କ୍ୟାଟେଗୋରୀର ଜିନିଷ ମିଳିଯିବ। ଆପଣଙ୍କୁ ସ୍ପୋର୍ଟସର ଜିନିଷ ମିଳିଯିବ, ଫର୍ଣ୍ଣିଚର୍ସର ଜିନିଷ ମିଳିଯିବ, ଫ୍ୟାସନ୍ସର ଜିନିଷ ମିଳିଯିବ, କିଚେନର ଜିନିଷ ମିଳିଯିବ, ଇଲେକ୍ଟ୍ରୋନିକ୍ସର ଜିନିଷ ମିଳିଯିବ, ପର୍ସନାଲ କେୟାର ଜିନିଷ ମିଳିଯିବ। ତ ଏଭ୍ରିଥିଙ୍ଗ ଆପଣଙ୍କୁ ସେ ୱେବସାଇଟ୍ରେ ମିଳିଯିବ। ଫ୍ଲିପକାର୍ଟର ଆପ୍ଲିକେସନ ବି ଅଛି, ଆପଣ ସେଇଟା ବି ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ଆପଣ ସେଥିରେ ବି ସପିଂ କରିପାରିବେ। ସବୁଠୁ ଭଲ ଜିନିଷ ହେଉଛି ଆପଣଙ୍କର ସମୟ ବଞ୍ଚିବ। ଘରେ ବସିକି ଭେରାଇଟିଜ୍ ଅଫ୍ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ଯାହା ଇଚ୍ଛା ଆପଣ ସେଟା ମଗେଇ ପାରିବେ ଆଉ ଲୋକ ଆଣିକି ଆପଣଙ୍କ ଘର ସାମ୍ନାରେ ରଖିଦେଇକି ଯିବେ। ତ ୟାଠୁ ଭଲ ଜିନିଷ ଆଉ କ'ଣ ହେଇପାରେ? ଚାଲନ୍ତୁ ଦେଖିବା ପ୍ରଥମେ ଯେ ଫ୍ଲିପକାର୍ଟରେ ଆପଣ କେମିତି ସପିଂ କରିପାରିବେ। ତ ମୁଁ ମୋର ମୋବାଇଲରେ ଅର୍ଡ଼ର କରୁଛି, ଆପଣ କିନ୍ତୁ ସ୍କ୍ରିନ୍ ରେକର୍ଡ଼ିଂକୁ ଦେଖିକି ଭଲ ଭାବରେ ଶିଖି ନିଅନ୍ତୁ। ତ ସବୁଠୁ ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି? କ୍ରୋମ୍ କିମ୍ବା ଗୁଗଲରେ ସର୍ଚ୍ଚ କରିବାର ଅଛି ଫ୍ଲିପକାର୍ଟ। କ୍ଲିକ୍ କରିବାର ଅଛି ପ୍ରଥମ ୱେବସାଇଟ୍ରେ, ଯୋଉଠି ଲେଖା ଅଛି www.flipkart.com, ମାନେ ଏଇ ୱେବସାଇଟ୍ରେ ଆପଣଙ୍କୁ ବହୁତ ସାରା ଟାଇପ୍ର କ୍ୟାଟେଗୋରିଜ୍ ମିଳିଯିବ। ଯେମିତି ଏଇଠି ଯେଉଁ କ୍ୟାଟେଗୋରୀ ଟ୍ୟାବ୍ ଅଛି, ଆପଣ ସେଇଟାକୁ ଛୁଇଁଲେ ଆପଣଙ୍କୁ ବହୁତ ସାରା କ୍ୟାଟେଗୋରୀ ଏଇଠି ମିଳିଯିବ। ଯେମିତି ଫ୍ୟାସନ୍ ହେଇଗଲା, ମୋବାଇଲ ହେଇଗଲା, ଇଲେକ୍ଟ୍ରୋନିକ୍ସ ଜିନିଷ ହେଇଗଲା, ହୋମ୍ ଆପ୍ଲାଏନ୍ସେସ୍ ହେଇଗଲା। ତ ଆପଣଙ୍କୁ ଯେଉଁ ଜିନିଷଟା ଦରକାର ଅଛି, ସେଟା କେଉଁ କ୍ୟାଟେଗୋରୀରେ ଫଲ୍ କରୁଛି, ଆପଣଙ୍କୁ ସେଇ ଜିନିଷଟାକୁ ଏଠି ଚୁଜ୍ କରିବାର ଅଛି। ଯଦି ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କୁ ଯେଉଁ ଜିନିଷଟା ଦରକାର ସେଟା କେଉଁ କ୍ୟାଟେଗୋରୀରେ ଯାଉଛି, ଯେମିତି ମୋତେ ଦରକାର ଅଛି, ଭାବି ନିଅନ୍ତୁ ମୋତେ କିଚେନ୍ ପାଇଁ ଗୋଟେ ର୍ୟାକ୍ ଦରକାର ଅଛି, ଯେଉଁଟାକି ବହୁତ ହି ଇମ୍ପର୍ଟାଣ୍ଟ ଆଉ ପ୍ରାୟ ସମସ୍ତଙ୍କୁ ଦରକାର ପଡ଼େ, ବହୁତ ହି କମନ୍ ଜିନିଷ। ତ ମୁଁ ଏଠି କ'ଣ କରିବି ନା, ମୋ ପାଇଁ ଏଠି ଗୋଟେ ସର୍ଚ୍ଚର ଅପସନ୍ ବି ଅଛି। ଯଦି ଆପଣ କ୍ୟାଟେଗୋରୀ କିଛି ବୁଝିପାରୁନାହାନ୍ତି, ତାହେଲେ ସର୍ଚ୍ଚର ଅପସନ୍ରେ ଯାଇକି ଆପଣଙ୍କୁ ଏଠି କିଚେନ୍ ର୍ୟାକ୍ ଲେଖିବାର ଅଛି ଆଉ ତାପରେ ଆପଣଙ୍କୁ ବହୁତ ସାରା ଟାଇପ୍ର ର୍ୟାକ୍ ମିଳିଯିବ। ଆପଣଙ୍କୁ ବହୁତ ସାରା ଟାଇପ୍ର ର୍ୟାକ୍ ମିଳିଯିବ। ଆଚ୍ଛା, ଯଦି ଅତ୍ୟଧିକ ପ୍ରାଇସି ଜିନିଷ ଆପଣଙ୍କୁ ମିଳିଯାଉଛି, ତାହେଲେ ଆପଣ ଯଦି ଚାହିଁବେ ଏଠି ଫିଲ୍ଟର ଟ୍ୟାବ୍ରେ ଯାଇକି ଆପଣ ପ୍ରାଇସ୍କୁ ଫିଲ୍ଟର ମଧ୍ୟ କରିପାରିବେ। ଭାବି ନିଅନ୍ତୁ ମୋର ବଜେଟ୍ ହେଉଛି 500 ଟଙ୍କା, ତ ମୁଁ 500ରୁ ବିଲୋ କୁ ଟିକ୍ କରିବି ଆଉ ଟିକ୍ କରିସାରିଲା ପରେ ଯେତେବେଳେ ଆପ୍ଲାଏ କରିବି, ମୋତେ 500ରୁ ବିଲୋ ଯେତିକି ର୍ୟାକ୍ ଅଛି ସବୁ ଦେଖିବାକୁ ମିଳିବ। ଏମିତି ଭାବରେ ଆପଣ ଆପଣଙ୍କର ଜରୁରୀକାଳୀନ ଜିନିଷ ସବୁ ଖୋଜିପାରିବେ। ଯେମିତି ମୋତେ ମୋ ର୍ୟାକ୍ ମିଳିଗଲା, ଠିକ୍ ସେଇଭଳିଆ ଆପଣଙ୍କୁ ଯାହା ବି ଦରକାର ଅଛି, ଆପଣ ଏମିତି ସର୍ଚ୍ଚ କରିକି ଫ୍ଲିପକାର୍ଟରୁ ପାଇପାରିବେ। ଯେଉଁ ଜିନିଷଟା ଆପଣଙ୍କୁ ଦରକାର ଅଛି, ସେଇଟା ମିଳିଗଲା ପରେ ଆପଣ ତାକୁ ଆଡ୍ ଟୁ କାର୍ଟ କରିନିଅନ୍ତୁ। ଏଇଠି ଆପଣଙ୍କୁ କାର୍ଟରେ ମିଳିଯିବ ଯେ ଆପଣ ଯାହା ଯାହା ବି ଆଡ୍ କରିଥିବେ ଆଉ ତାପରେ ଆପଣ ତାକୁ ପ୍ଲେସ୍ ଅର୍ଡ଼ର କରିପାରିବେ। ତ ଆପଣଙ୍କୁ ଯେଉଁ ଅର୍ଡ଼ର ଦରକାର ଆପଣ କଣ୍ଟିନ୍ୟୁ କଲେ। କଣ୍ଟିନ୍ୟୁ କରିସାରିଲା ପରେ ଆପଣଙ୍କୁ ଏଠି ପେମେଣ୍ଟର ବହୁତ ସାରା ଅପସନ୍ସ ମିଳିଯିବ। ଆପଣଙ୍କୁ ଯେଉଁ ପେମେଣ୍ଟ କରିବାର ଅଛି, net banking, cash on delivery, ସବୁକିଛି ସୁବିଧା ଅଛି। ତ ଆପଣ ସେଇ ଅନୁଯାୟୀ ୟାକୁ ଅର୍ଡ଼ର କରିପାରିବେ ଆଉ ଏମିତି ଭାବରେ ଆପଣ ନିଜର ଅର୍ଡ଼ର ପ୍ଲେସ୍ କରିପାରିବେ। ଆପଣ ଯାହା ବି ଅର୍ଡ଼ର କରିଛନ୍ତି, ସେଟା କୋଉଠି ଅଛି, ତାର ଷ୍ଟାଟସ୍ କ'ଣ, ସେଇଟା ଜାଣିବା ପାଇଁ ଆପଣଙ୍କୁ ଏଇଭଳିଆ ଏଇଠି ଯେଉଁ ଅଛି ନା, ମାଇ ଆକାଉଣ୍ଟକୁ ଯାଇକି ମାଇ ଅର୍ଡ଼ର୍ସକୁ ଯିବାକୁ ପଡ଼ିବ। ଆଉ ଏଇଠି ଆପଣ ଯେତିକି ଯାକ ବି ଅର୍ଡ଼ର କରିଥିବେ, ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ତାପରେ ଆପଣଙ୍କର ଅର୍ଡ଼ରର ଷ୍ଟାଟସ୍ ପାଇଁ ଆପଣ ସେଇ ପର୍ଟିକୁଲାର ଜିନିଷକୁ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଦେଖାଯିବ order confirmed, shipped, out for delivery, etcetera etcetera। ଆପଣଙ୍କୁ ସବୁ ଜିନିଷ ମିଳିଯିବ। କୌଣସି ବି ପ୍ରଡକ୍ଟ ଆପଣମାନେ କିଣୁଛନ୍ତି, ତ ତା ଭିତରକୁ ଯାଇକି ଆପଣ ତାର ରେଟିଂ ବି ଦେଖିପାରିବେ, ଯୋଉଟାକି ଏଗେନ୍ ବହୁତ ଭଲ ସୁବିଧା। ରେଟିଂ ଦେଖିକି ଆପଣ ଡିସାଇଡ୍ କରିପାରିବେ ଯେ ଆପଣ ସେ ଜିନିଷ କିଣିବେ ନା କିଣିବେନି। କୌଣସି ବି ପ୍ରଡକ୍ଟ ଯେତେବେଳେ 4+ର ରେଟିଂ ଥାଏ, ତ ସେଇଟା କନସିଡର କରାଯାଏ ଯେ ଗୋଟେ ଭଲ ପ୍ରଡକ୍ଟ, ଭଲ କ୍ୱାଲିଟି ବାଲା ପ୍ରଡକ୍ଟ ବୋଲି। ତ ଇଏ ଥିଲା ଫ୍ଲିପକାର୍ଟ ବିଷୟରେ ସବୁକିଛି। ତ ଏବେ ଚାଲନ୍ତୁ ଦେଖିବା ଯେ ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଛି। ତ ଫାଷ୍ଟ ଯୋଉଟା, ଏଇଟା ଏତେ ବଡ଼ ଫ୍ଲିପକାର୍ଟର ଗୋଟେ ବକ୍ସ ଅଛି, ୟା ଭିତରେ କ'ଣ ଥିବ ବୋଲି ଆପଣ ଭାବୁଛନ୍ତି? ବହୁତ ହି କମନ୍ ଜିନିଷ ଗୋଟେ ଅଛି, ଯୋଉଟା ସମସ୍ତଙ୍କୁ ଦରକାର ପଡ଼େ ଆମର କିଚେନରେ। ତ ଯେମିତି ଆପଣମାନେ ଦେଖିପାରୁଛନ୍ତି, ପ୍ରଡକ୍ଟ ପାଇଁ ଯୋଉ ପ୍ୟାକିଂ ହେଉଛି, ପ୍ୟାକିଂ ବହୁତ ହି ଭଲ ରହିଛି ଆଉ ବହୁତ ଷ୍ଟଡି। ପ୍ୟାକିଂ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଭଲ ଅଛି। ତ ଇଏ ହେଉଛି ଫାଷ୍ଟ ପ୍ରଡକ୍ଟ, ଯୋଉଟାକି ଗୋଟେ ର୍ୟାକ୍, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ୟାର ଫଟୋ ମୁଁ ଏଇଠି ଆପଣଙ୍କୁ ଦେଖେଇଦେବି, ରେଟିଂ ବି ଆପଣ ଏଇଠୁ ଜାଣିପାରିବେ। ଏଇ ଯୋଉ ର୍ୟାକ୍ଟା ମୁଁ ମଗେଇଛି, ଏଇଟା ଗୋଟେ ମଲ୍ଟିପର୍ପଜ୍ ର୍ୟାକ୍। ଆପଣ ଚାହିଁଲେ କିଚେନରେ ବି ୟୁଜ୍ କରିପାରିବେ, ଆପଣ ଚାହିଁଲେ କୌଣସି ପ୍ରକାର ଜିନିଷ ରଖିବା ପାଇଁ ବି ୟୁଜ୍ କରିପାରିବେ। ଓକେ, ତ ଇଏ ଗୋଟେ ର୍ୟାକ୍ ଦେଖନ୍ତୁ। ତ ସ୍ପେଶାଲି ବହୁତ ପସନ୍ଦ ଆସିଲା ୟାର କଲର କମ୍ବିନେସନ୍, ହ୍ୱାଇଟ୍ ୱିଥ୍ ଏଇଟା କ'ଣ ବ୍ରାଉନ୍ କଫି କଲର କ'ଣ କୁହାଯିବ ୟାକୁ, ମୋତେ ବହୁତ ଭଲ ଲାଗିଲା। ଆଉ ଯୋଉ ର୍ୟାକ୍ଟା ଅଛି, ସେଟା ଆପଣଙ୍କୁ ଆସେମ୍ବଲ୍ କରିବାକୁ ପଡ଼ିବ, ନର୍ମାଲ ଯେମିତି ସବୁ ର୍ୟାକ୍ ଥାଏ। କିନ୍ତୁ ଏଇ ର୍ୟାକ୍ର କ୍ୱାଲିଟି ବହୁତ ହି ଭଲ ଅଛି, ଜବରଦସ୍ତ କ୍ୱାଲିଟି ଆଉ ବହୁତ ଷ୍ଟ୍ରଙ୍ଗ ର୍ୟାକ୍ ବି ଅଛି। ଏଇଟାକୁ ମୁଁ ସ୍ପେଶାଲି ମଗେଇଛି ମୋର ମେକଅପ୍ ଜିନିଷ ସବୁ ଯୋଉ ଅଛି ତାକୁ ରଖିବା ପାଇଁ, କାରଣ ଯୋଉ ଓପନ୍ ସେଲ୍ଫଟା ଅଛି, ସେଠି ଯେତିକି ବି ମେକଅପ୍ ଜିନିଷ ରଖିଛି, ସବୁ ଏପଟ ସେପଟ ଇଆଡ଼େ ସିଆଡ଼େ ହେଇଯାଉଛି। ତ ତା ପାଇଁ ସ୍ପେଶାଲି ମୁଁ ଏ ର୍ୟାକ୍ଟା ମଗେଇଛି।
ତ ୟାର ପ୍ରାଇସ୍ ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ ଆଉ ଲିଙ୍କ୍ ୟାର ମୁଁ ଦେଇଦେବି ଡିସ୍କ୍ରିପ୍ସନରେ। ଆପଣଙ୍କୁ ଯଦି ଦରକାର ଅଛି, ଏବେ ସାଙ୍ଗେ ସାଙ୍ଗେ ଯାଆନ୍ତୁ ଆଉ ସାଙ୍ଗେ ସାଙ୍ଗେ ବାଇ କରନ୍ତୁ। ତ ସେକେଣ୍ଡ ଜିନିଷ ଯୋଉଟା ମୁଁ ଅର୍ଡର କରିଛି, ସେଇଟା ଏଗେନ୍ ବହୁତ ହି କମନ୍ ଜିନିଷ, ଯୋଉଟା ସମସ୍ତଙ୍କୁ ଦରକାର ପଡ଼େ କିଚେନ୍ ପାଇଁ। ଆଉ ସେଇଟା ହେଉଛି ବହୁତ ସାରା ସ୍ପାଚୁଲା। ଆଉ ଏଇଟା କ'ଣ, ପିଠାପାତି, ସ୍ପାଚୁଲା, ଏଇସବୁ ଜିନିଷ ଗୁଡ଼ାକ ବହୁତ ଦରକାର ପଡ଼େ। ଆଉ ଖାସ କରି ଯଦି ଆପଣ ଜଣେ ବ୍ଲଗର ହେଇଥିବେ, ତାହେଲେ ଆପଣଙ୍କୁ ଟିକେ ଉଡେନ୍ ଜିନିଷ ୟୁଜ୍ କରିବାକୁ ବହୁତ ଭଲ ଲାଗେ, କାରଣ ଉଡେନ୍ ଜିନିଷଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ, ଭିଡ଼ିଓରେ ବି ଭଲ ଦେଖାଯାଏ। ଏଇ ଯେତିକି ଯାକ ଉଡେନ୍ ସ୍ପାଚୁଲା ମୁଁ କିଣିଛି, ଆପଣ ଦେଖି ନିଅନ୍ତୁ, ସବୁ ଗୁଡ଼ାକ ବହୁତ ହି ବଢ଼ିଆ କ୍ୱାଲିଟି ଅଛି। ଏଇ ଦେଖନ୍ତୁ, ଆଉ ବହୁତ ସୁନ୍ଦର କଲର୍, ବହୁତ ବଢ଼ିଆ ସୁନ୍ଦର ଦେଖା ବି ଯାଉଛି। ତ ଏଇ ସବୁ ଯାକ ସ୍ପାଚୁଲା ମୋତେ ମିଳିଛି ମାତ୍ର 266 ଟଙ୍କାରେ। ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଯଦି ଆପଣମାନଙ୍କୁ ଦରକାର ଅଛି ତାହେଲେ ନିଶ୍ଚିତ ଭାବରେ ବାଇ କରନ୍ତୁ। ଏଇ ଯେତିକି ଯାକ ଜିନିଷ ବି ମୁଁ କିଣିଛି ନା, ସବୁ ଯାକର ଷ୍ଟକ୍ ବହୁତ କମ୍ ଥିଲା। ଷ୍ଟକ୍ କେତେବେଳେ ବି ସରିଯାଇପାରେ। ଯଦି ଆପଣ ଯେତେ ଜଲ୍ଦି ପାରିବେ ଅର୍ଡର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆମର 3 ନମ୍ବର ପ୍ୟାକେଟରେ କ'ଣ ଅଛି। ତ ଥାର୍ଡ ଜିନିଷ ଯୋଉଟା ମୁଁ କିଣିଛି, ସେଇଟା ଏଗେନ୍ ବହୁତ ହି ନର୍ମାଲ, ବହୁତ ହି କମନ୍ ଜିନିଷ, ଯୋଉଟା ସମସ୍ତଙ୍କ ଘରେ ୟୁଜ୍ ହୁଏ, ସମସ୍ତଙ୍କ କିଚେନରେ ଦରକାର, ସମସ୍ତଙ୍କୁ ଦରକାର। ଆଉ ସେଇଟା ହେଉଛି ଗୋଟେ ସ୍ପାଇସ୍ ବକ୍ସ। ମୋ ପାଖରେ ଆଜି ପର୍ଯ୍ୟନ୍ତ ଯାକେ ନଥିଲା। ଆପଣମାନଙ୍କୁ ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି ଯେ ମୋ ପାଖରେ ଗୋଟେ ସ୍ପାଇସ୍ ର୍ୟାକ୍ ଥିଲା, ଯେଉଁଥିରେ କି ଗୋଲ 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 ସବୁ ବୋଟଲ ଥିଲା। ଏଗେନ୍ ସେଟା ବି ବହୁତ ହି ଭଲ ପ୍ରଡକ୍ଟ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଡେଲି ବେସିସ୍ରେ ଦିନକୁ ଚାରିଥର ପାଞ୍ଚ ଥର ଯେତେବେଳେ ରୋଷେଇ ହେଉଛି, ବାରମ୍ବାର ସେଇଥିରୁ ବୋଟଲକୁ କାଢ଼, ଖୋଲ, ପକ, ବହୁତ ଝଞ୍ଝଟ ହେଇଯାଉଥିଲା। ତ ଫାଇନାଲି ମୁଁ ଭାବିଲି ଚାଲ ଗୋଟେ ସ୍ପାଇସ୍ ବକ୍ସ ନେଇଯିବା, ଯୋଉଟାକି ଆମର ଗ୍ୟାସ୍ ପାଖରେ ରହିବ ଆଉ ଆମେ ସବୁବେଳେ ଏଟାକୁ ୟୁଜ୍ କରିପାରିବା। ତ ଏଇ ସ୍ପାଇସ୍ ବକ୍ସଟା ଦେଖିନିଅନ୍ତୁ, ଏଇଟା କିଛି ଏଇଭଳିଆ ଦେଖାଯାଉଛି। ଆଉ ୟାର କଭରଟା ବି ପୁରା ମାନେ ଷ୍ଟଡି ରହିଛି। ବହୁତ ସାରା ମୁଁ ସ୍ପାଇସ୍ ବକ୍ସ ଦେଖେ, ଯୋଉଟାରେ ବି କଭର ଗୁଡ଼ାକ ଢଙ୍ଗରେ, ମାନେ କଭର ଗୁଡ଼ାକ ଟାଇଟ୍ ହେଇକି ରୁହେନି, କିନ୍ତୁ ଏଇ ସ୍ପାଇସ୍ ବକ୍ସଟାର ସେମିତି କିଛି ନାହିଁ। ଆଉ ଆପଣ ଦେଖିପାରୁଥିବେ ସ୍ପାଇସ୍ ବକ୍ସଟା ଏଗେନ୍ ତାର କ୍ୱାଲିଟି ବି ବହୁତ ଭଲ ଅଛି ସାଙ୍ଗମାନେ। ଆଉ ୟାକୁ ଯେତେବେଳେ ମୁଁ ଖୋଲି ଦେଉଛି, ତ ୟା ଭିତରେ ଆପଣଙ୍କୁ ମିଳିଯିବ ଏଇଭଳିଆ ସାତଟା ଆପଣଙ୍କୁ ଏଇଭଳିଆ ବକ୍ସ ମିଳିଯିବ, ଯୋଉଠି ଆପଣ ନିଜର ସ୍ପାଇସେସ୍ ସବୁ ରଖିପାରିବେ। ହଳଦୀ, ଲଙ୍କାଗୁଣ୍ଡ, ସୋରିଷ, ଜିରା, ଯାହା ମନ ଅଛି ରଖିପାରିବେ। ଆଉ ତା ସହିତ ଗୋଟେ ସ୍ପୁନ୍ ବି ଆପଣଙ୍କୁ ମିଳିଯିବ। ଆଉ କ୍ୱାଲିଟି ସାଙ୍ଗମାନେ ଏ କ୍ଲାସ୍, ନିଶ୍ଚିତ ଭାବରେ ବାଇ କରନ୍ତୁ। ମୋତେ ଜଣେଇବେ ଏଇଟା କେମିତି ଲାଗିଲା। ଫୋର୍ଥ ଜିନିଷ ଯୋଉଟା ଏଗେନ୍ ବହୁତ ଜରୁରୀ ଜିନିଷ, ମୋ ପାଖରେ ଅଲରେଡ଼ି ଗୋଟେ ଅଛି, ମୁଁ ଆଉ ଗୋଟେ ମଗେଇକି ଆଣିଛି। ତ ଏଇ ଜିନିଷଟା ସ୍ପେଶାଲି ମୁଁ ମୋର ଦିଅର ବାବୁଙ୍କ ପାଇଁ କିଣିକି ଆଣିଛି, କାରଣ ସିଏ ଜଣେ ବ୍ୟାଚଲର, ଆପଣମାନେ ଜାଣିଛନ୍ତି, ସିଏ ବି ଜବ୍ କରନ୍ତି, ବାହାରେ ରୁହନ୍ତି। ତାଙ୍କ ପାଖରେ ଗ୍ରାଇଣ୍ଡର ଅଲରେଡ଼ି ଅଛି, କିନ୍ତୁ ଫ୍ରିକ୍ୱେଣ୍ଟ ପାୱାର କଟ୍ ଯେତେବେଳେ ହୁଏ, ସେତେବେଳେ ଆପଣଙ୍କ ପାଖରେ ଏଇଟା ରହିବା ବହୁତ ଜରୁରୀ ଅଛି। ପିଆଜ, ରସୁଣ, ଅଦା, ଟମାଟର ସବୁ ଜିନିଷକୁ ୟା ଭିତରେ ପକେଇକି ଆପଣ ଆରାମସେ ଚପ୍ କରିପାରିବେ। ଆଉ ସାଙ୍ଗମାନେ, ମୁଁ ଜଣାଇ ଦେବାକୁ ଚାହୁଁଛି, ଏଇ ପ୍ରଡକ୍ଟଟା ସମସ୍ତଙ୍କ ପାଖରେ ରହିବା ଦରକାର। ଆପଣମାନେ ଦେଖିପାରୁଥିବେ, ୟା ଭିତରେ ଗୋଟେ ଏମିତି ଷ୍ଟାଇଲର ବ୍ଲେଡ୍ ଅଛି। ଆପଣଙ୍କୁ ଯେତେବେଳେ ବି କ୍ଲିନ୍ କରିବାର ଅଛି, ଆପଣ ବ୍ଲେଡ୍କୁ ବାହାରକୁ କାଢ଼ି ଦିଅନ୍ତୁ ଆଉ ତାପରେ ୟାକୁ କ୍ଲିନ୍ କରିନିଅନ୍ତୁ। ବହୁତ ସାରା ରେସିପି ବି ଏମିତି ଥାଏ, ଯେମିତିକି ମଞ୍ଚୁରିଆନ୍ ହେଇଗଲା, ଚାଇନିଜ୍ ଆଇଟମ୍ ହେଇଗଲା, ସେଥିପାଇଁ ଆପଣଙ୍କୁ ଅଦା ରସୁଣର ପେଷ୍ଟ ଦରକାର ପଡ଼େନି କିମ୍ବା ଅଦା ରସୁଣକୁ ଛେଚିଲେ ସେଟା ଭଲ ଲାଗେନି। ସେଥିରେ ରସୁଣ, ପିଆଜ ଏସବୁ ଜିନିଷ ଚପ୍ କରିକି ପକେଇଲେ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଛୁରୀରେ ଚପ୍ କରିବା ଗୋଟେ ବହୁତ ହି ମୁସ୍କିଲ କାମ, ତ ସେଥିପାଇଁ ଆପଣଙ୍କୁ ଏମିତି ଗୋଟେ ଚପର ଦରକାର ଅଛି। ଆପଣମାନେ ଦେଖିପାରୁଥିବେ, ଏମିତି ୟାକୁ ବାସ୍ ଏମିତି କରିବାର ଅଛି ଆଉ ଆପଣଙ୍କର ସବୁ ଜିନିଷ ଚପ୍ ହେଇକି ଆ ଭିତରେ ରହିଯିବ। ତ ଏଇଟା ଗୋଟେ ଥିଲା ମୋର ମିନି ଫ୍ଲିପକାର୍ଟ ହଲ୍, ଯୋଉଟା ସ୍ପେଶାଲି ମୁଁ ମୋ କିଚେନ୍ ପାଇଁ ମଗେଇକି ଆଣିଛି। ଆପଣମାନେ ନିଶ୍ଚିତ ଭାବରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ସବୁ ପ୍ରଡକ୍ଟର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଯଦି ଦରକାର ଅଛି ତାହେଲେ ଏବେ ଯାଆନ୍ତୁ ଆଉ ସାଙ୍ଗେ ସାଙ୍ଗେ ବାଇ କରନ୍ତୁ। ତ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ, ବାଏ।